ଭୁବନେଶ୍ବରରେ ଖେଳାଯିବ ଓଡିଶା ଚେସ୍ ଚାମ୍ପିଅନସିପ୍। 16ରୁ 18 ଜୁଲାଇ ପର୍ଯ୍ୟନ୍ତ ଓଡିଶା ଚେସ୍ ଆସୋସିଏସନ୍ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ୍ ଏକାଡେମୀ ପକ୍ଷରୁ କେଟି ଗ୍ଲୋବାଲ୍ ସ୍କୁଲ୍ କ୍ୟାମ୍ପସରେ ହେବ ଏହି ପ୍ରତିଯୋଗିତା। ପ୍ରଥମ ଥର ପାଇଁ କେଟି ଗ୍ଲୋବାଲ୍ ସ୍କୁଲ୍ କ୍ୟାମ୍ପସରେ ଖେଳାଯିବ ଅଲ୍ ଓଡିଶା ଚେସ୍ ଚାମ୍ପିଅନସିପ୍।
ଚେସ୍ଟା କେବେ ଖରାପ ଲେବୁଲରୁ ଦରକାର, ଆଉ ଗ୍ରାସରୁଟ୍ ଲେବୁଲରେ ପିଲାମାନେ ଡେଭଲପ୍ କରିବା ଦରକାର।
ରାଜ୍ୟରୁ ଶତାଧିକ ପ୍ରତିଯୋଗୀ ଓ ଅନ୍ତର୍ଜାତୀୟ ଖେଳାଳି ଏଥିରେ ଭାଗ ନେବେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ₹500 ଏଣ୍ଟ୍ରି ଫି ରଖାଯାଇଛି। ତେବେ ସ୍କୁଲ ଛାତ୍ରଙ୍କ ପାଇଁ ₹200 ରିହାତି ରହିବ।
ନ୍ୟାସନାଲ୍ ଲେବୁଲ ଡେଫିନେଟଲି ଚାଲୁ।
ଅଂଶଗ୍ରହଣକାରୀଙ୍କ ପାଇଁ ରେଜିଷ୍ଟ୍ରେସନର ଶେଷ ତାରିଖ 12 ଜୁଲାଇ ରହିଛି।
ସେଟାକୁ।
ପ୍ରତିଯୋଗିତାରେ ପ୍ରାଇଜ୍ ମନି ମୋଟ ₹50,000 ରଖାଯାଇଛି। ପାଞ୍ଚଟି କ୍ୟାଟେଗୋରୀରେ ହେବ ଏହି ପ୍ରତିଯୋଗିତା। ଚେସ୍ ସହ ଯୋଡ଼ିବା ପାଇଁ ପ୍ରତିଯୋଗୀମାନଙ୍କୁ ଆଇଆଇଜି ସ୍ପୋର୍ଟସ୍ ଏକାଡେମୀ ଏକ ନୂଆ ଏବଂ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ଯୋଗାଉଛି।
ଗୋଟେ ଅଲ୍ ଓଡ଼ିଶା ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଥିରେ ଆମେ ସମସ୍ତଙ୍କୁ ଡାକିଛୁ ଆମର କେଟି ଗ୍ଲୋବାଲ୍ ସ୍କୁଲ୍ କ୍ୟାମ୍ପସ୍ରେ ଏଇ ଟୁର୍ଣ୍ଣାମେଣ୍ଟଟି ଖେଳିବା ପାଇଁ। ସେଥିରେ ଆମର AOCA, AOCO ମାନେ ଆମର ଚେସ୍ ଆସୋସିଏସନ୍ ସହିତ କୋଲାବରେଟ୍ କରିକି ଆମେ ପ୍ଲାନ୍ କରିଛୁ କି ଏଇ ଟୁର୍ଣ୍ଣାମେଣ୍ଟଟି ସେଇଠି କଣ୍ଡକ୍ଟ କରିବୁ। ଆଉ ଚେସ୍ ଯେମିତି ଆମେ ସମସ୍ତେ ଜାଣିଛନ୍ତି, it's a mental sport ଆଉ ବହୁତ ଇଣ୍ଟରେଷ୍ଟିଂ ସ୍ପୋର୍ଟ। ସେଥିପାଇଁ ଆମେ ଚାହୁଁଛୁ ଆମେ ଗ୍ରାସରୁଟ୍ ଲେଭେଲରୁ ଏଇ ଜିନିଷକୁ ଷ୍ଟାର୍ଟ କରିବୁ।